ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ସରକାରଙ୍କର ଯେଉଁ ଅଜବ ନିଷ୍ପତ୍ତି, ସରକାରଙ୍କର ଯେଉଁ ବର୍ତ୍ତମାନ ପରିବର୍ତ୍ତିତ ନିଷ୍ପତ୍ତି, ଏଥିରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କିଛି ମାତ୍ରାରେ ସଫର ହେଉଛନ୍ତି। ଗୋଟେ କଥା ବର୍ତ୍ତମାନ ଆମକୁ ଆଶ୍ଚର୍ଯ୍ୟ କରିଛି, ଯେତେବେଳେ କି ଅନ୍ୟ ସମସ୍ତ ବାରମ୍ବାର ଆମେ ଆଲୋଚନା ବି କରିସାରିଛେ ବିଗତ ଦିନରେ, ଯେତେବେଳେ ଅନ୍ୟ ଡିପାର୍ଟମେଣ୍ଟରେ ପୋଲିସ କୁହନ୍ତୁ, ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ଯେଉଁମାନଙ୍କର ଡ୍ରେସ୍ କୋଡ୍ ରିକ୍ୱାୟାର୍ଡ, ସେମାନଙ୍କୁ ସରକାର କାହାକୁ 2000ରୁ 6000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଦେଉଛନ୍ତି, ଅନ୍ୟାନ୍ୟ 2000 ଟଙ୍କା ଦେଉଛନ୍ତି। ତ 2000 ଟଙ୍କାରେ ବି ଆପଣଙ୍କର ଡ୍ରେସ୍ କୋଡ୍ ହେଇପାରିବ, କାହିଁକିନା ଆପଣଙ୍କର ଗୋଟେ ପ୍ୟାଣ୍ଟ ସାର୍ଟ ହଉ, ଶାଢ଼ୀ ହଉ ବା ଆପଣଙ୍କ ଯାହା ବି ହଉ, ତାର ମାନେ କପଡ଼ା କଷ୍ଟ ଆପଣ 500-600 ଟଙ୍କା ଭିତରେ ଗୋଟେ ମିନିମାଲ, ଓକେ, ଆପଣ କିଣିକି ଆଉ 400 ଟଙ୍କାରେ ତାକୁ ସିଲେଇ କରିପାରିବେ। ମାନେ 1000 ଟଙ୍କାରେ ଡ୍ରେସ୍ ହେଇଗଲା, 2000 ଟଙ୍କାରେ ଦୁଇ ହଳ ଡ୍ରେସ୍, ବର୍ଷକୁ ଦୁଇ ହଳ ଡ୍ରେସ୍ ହେଇଯିବ, ଆଟଲିଷ୍ଟ ହଳେ ତ ହେଇପାରିବ। ମାନେ ସରକାରୀ ପଇସାରେ ସରକାରୀ ଡ୍ରେସ୍ ଆପଣ ପାଇପାରିବେ। କିନ୍ତୁ ବଡ଼ ଅଦ୍ଭୁତ ଘଟଣା, ଶିକ୍ଷକମାନଙ୍କ ପାଇଁ ଡ୍ରେସ୍ କୋଡ୍ ତ ଲାଗୁ, କିନ୍ତୁ କୌଣସି ମାନେ ଡ୍ରେସ୍ କୋଡ୍ ବାବଦକୁ ଅର୍ଥ ଦିଆଯାଏ ନାହିଁ। କିନ୍ତୁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଏ ଡ୍ରେସ୍ କୋଡ୍ ପରିବର୍ତ୍ତନ ପାଇଁ। ତେବେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଡ୍ରେସ୍ କୋଡ୍ ବର୍ତ୍ତମାନ ପିନ୍ଧୁଛନ୍ତି, ସେ ଡ୍ରେସ୍ କୋଡ୍ ପରିବର୍ତ୍ତନ କରିବେ, ଅନ୍ୟାନ୍ୟ ଦୁଇଟି ଡ୍ରେସ୍ କୋଡ୍ ସେମାନଙ୍କୁ କିଣିବାକୁ ପଡ଼ିବ। ତାମାନେ 2000ରୁ 3000 ଟଙ୍କା ସେମାନଙ୍କର ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଆଗାମୀ 2 ମାସରେ ଖର୍ଚ୍ଚ ହେବାକୁ ଯାଉଛି। ଫିଜୁଲ ଖର୍ଚ୍ଚ ଆମେ କହିପାରିବା ଡ୍ରେସ୍ କୋଡ୍ ବାବଦକୁ। ସରକାର ଏ ବାବଦକୁ ଟଙ୍କାଟି ଆପଣଙ୍କୁ ଦେବେ ନାହିଁ କି ଦେଇନାହାନ୍ତି। ତ ଡ୍ରେସ୍ କୋଡ୍ ଆମେ ପିନ୍ଧିବା କାହିଁକି? ବାଧ୍ୟ କ'ଣ ଡ୍ରେସ୍ କୋଡ୍ ପିନ୍ଧିବା? ଆମକୁ ତ ବହୁତ ସମୟରେ ବିଓ ମାନେ, ଡିଓ ମାନେ, ଆମ HM ବି ଆମ ଧମକ ଦିଅନ୍ତି, ଆରେ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଅଛି, ଆଜି ରିପବ୍ଲିକ ଡେ ଅଛି, ଆଜି ଏ ଡେ ଅଛି, ସମସ୍ତେ ଡ୍ରେସ୍ କୋଡ୍ ଆସିବ। ଆଉ ଡ୍ରେସ୍ କୋଡ୍ କାହିଁକି ଆସିନୁ? କାହିଁକି ଡ୍ରେସ୍ କୋଡ୍ ପିନ୍ଧା ହେଇନି? କାହିଁକି ଜିନ୍ସ ପିନ୍ଧା ହେଇଛି? ଓକେ, ବହୁତ ପ୍ରକାର ପ୍ରଶ୍ନ। ଏଇ ଇଭିନ୍ ଆମେ ନିକଟ ଅତୀତରେ ଦେଖିଥିଲେ, ଜଣେ ବିଓ ଚିଠି କରିଥିଲେ ଯେ ମୁଁ ସ୍କୁଲ ଭିଜିଟ୍ କରିବା ସମୟରେ ଦେଖିଲି ଉକ୍ତ ଶିକ୍ଷକଙ୍କର ସାର୍ଟର କଲର ଆପଣଙ୍କର ୟୁନିଫର୍ମ କଲର ସହ ମ୍ୟାଚ୍ କରୁନଥିଲା, ମାନେ ଫିକା ହଉଥିଲା, ମାନେ ଫିକା ଲାଇଟ୍ ତା ବି ଆପଣ ଦେଖିବେ। ଯେତେବେଳେ କି କ୍ଲିୟର ଆମେ ଆପଣଙ୍କୁ ଜଣେଇଛୁ, ଏହା ଗୋଟେ purely appeal, purely dress code ପିନ୍ଧିବା ଅପିଲ, ସେଥିନେଇ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ। ମୁଁ ଯଦି 365 days without dress code ଯିବି ସ୍କୁଲ, ମୋର କୌଣସି କାହିଁକିନା ଦେଖନ୍ତୁ, ଡ୍ରେସ୍ କୋଡ୍ରେ ଗୋଟେ କଥା ନଥାଏ ଯେ ଶିକ୍ଷକତା ଡ୍ରେସ୍ କୋଡ୍ ଲୁଚିକି ଥାଏ। କାହିଁକି ନା ଅଧ୍ୟାପକ ମାନଙ୍କ କଥା କୁହନ୍ତୁ, ସେଠି ତ ଡ୍ରେସ୍ କୋଡ୍ ନାହିଁ। ଆଦର୍ଶ ବିଦ୍ୟାଳୟ ଶିକ୍ଷକମାନଙ୍କ କଥା କୁହନ୍ତୁ, ସେଠି ତ ଡ୍ରେସ୍ କୋଡ୍ ନାହିଁ। ସେଠି କ'ଣ ଶିକ୍ଷାଦାନ ହେଉନି? ସେଠି କ'ଣ ଶିକ୍ଷାଦାନ ମର୍ଯ୍ୟାଦା ନାହିଁ? ସେଠି କ'ଣ ପ୍ରଭାବିତ ହେଉଛି? ବାସ୍ତବରେ ନୁହେଁ ଆଜ୍ଞା। ତ ଏଠି ଗୋଟେ କାଟାଗୋରାଇଜ କରିବା ପାଇଁ ସରକାର କରିଛନ୍ତି। ଏବଂ ବର୍ତ୍ତମାନ ଯୋଉ କଥା ଉଠୁଛି, ତେବେ ବର୍ତ୍ତମାନ ଯୋଉ କଥା ଉଠୁଛି ଯେ ପ୍ରାଥମିକ ଶିକ୍ଷକ, ମାଧ୍ୟମିକ ଶିକ୍ଷକ ଭିନ୍ନ ଭିନ୍ନ ଡ୍ରେସ୍ କୋଡ୍ ଏବଂ ଭିନ୍ନ ଭିନ୍ନ ଡ୍ରେସ୍ କୋଡ୍ ଦ୍ୱାରା ଆପଣଙ୍କର ମଝିରେ ତାରତମ୍ୟ ସୃଷ୍ଟି ହେଉଛି, ଭେଦଭାବ ସୃଷ୍ଟି ହେଉଛି। ଭେଦଭାବ କେବେ ଡ୍ରେସରେ ନଥାଏ, ଭେଦଭାବ ଆପଣଙ୍କର ମାଇଣ୍ଡରେ ଥାଏ ଯେ ଏ ପ୍ରାଥମିକ ଶିକ୍ଷକ। ମୁଁ ମଝିରେ ଦେଖିଥିଲି ଯେ ବହୁତ ସାରା ଜାଗାରେ କମ୍ପ୍ଲେନ୍ ଆସିଥିଲା ଆପଣଙ୍କ ମାଧ୍ୟମିକ ଶିକ୍ଷକମାନଙ୍କ ଦ୍ୱାରା ଯେ ସିଆରସିସି ମାନେ ହେଉଛନ୍ତି ପ୍ରାଥମିକ ଶିକ୍ଷକ, ସେମାନେ କ'ଣ ଆମ ଡାଟା ନେବେ? ସେମାନେ କ'ଣ ଆସି ଆମକୁ ମନିଟରିଂ କରିବେ? ହଁ, ବଡ଼ ଅଦ୍ଭୁତ କଥା ଆଜ୍ଞା। ଏସବୁ ତାରତମ୍ୟ, ଏସବୁ ବିଚାର ରଖିବା ଉଚିତ ନୁହେଁ। ଏସବୁ ଛାଡ଼ନ୍ତୁ, ଶିକ୍ଷକତା ଗୋଟେ ମାନେ ଜାତି, ଶିକ୍ଷକତା ହିଁ ଗୋଟେ ଜାତି। ତାହା ପ୍ରାଥମିକ ହୁଅନ୍ତୁ, ମାଧ୍ୟମିକ ହୁଅନ୍ତୁ, ଆଦର୍ଶ ବିଦ୍ୟାଳୟ ହୁଅନ୍ତୁ, କୌଣସି ମହାବିଦ୍ୟାଳୟ ହୁଅନ୍ତୁ, ବିଶ୍ୱବିଦ୍ୟାଳୟ ହୁଅନ୍ତୁ, ଯେକୌଣସି ଜାଗା ହଉ। ତେଣୁ କଥା ହେଉଛି, ଯଦି ଅନ୍ୟମାନଙ୍କ ସେଇ ଶିକ୍ଷକତା କ୍ଷେତ୍ରରେ ଡ୍ରେସ୍ କୋଡ୍ ନାହିଁ, ଏଠି ଶିକ୍ଷକମାନଙ୍କ ପାଇଁ କ'ଣ ପାଇଁ? ହଁ, ଯଦି ଏହା ସମାଜରେ ଶିକ୍ଷକମାନଙ୍କ ମର୍ଯ୍ୟାଦା ସୃଷ୍ଟି କରୁଛି, ତାହେଲେ ଆଟଲିଷ୍ଟ ସରକାର ଅନ୍ୟ କର୍ମଚାରୀଙ୍କ ଭଳି ଶିକ୍ଷକମାନଙ୍କୁ ମଧ୍ୟ ଡ୍ରେସ୍ କୋଡ୍ ବାବଦକୁ ପଇସା ଦିଅନ୍ତୁ। କାହିଁକିନା ହୁଏତ ଗ୍ରୁପ ବି ଏମ୍ପ୍ଲୟି, ରେଗୁଲାର ଏମ୍ପ୍ଲୟି ଉପରେ ଏହାର ଇମ୍ପାକ୍ଟ ପଡ଼ିନପାରେ, କିନ୍ତୁ ନ୍ୟୁନତମ ଦରମା ପାଉଥିବା ଏମ୍ଏଲ୍ଇ ଟିଚରଟିଏ, କନିଷ୍ଠ ଶିକ୍ଷକଟିଏ, ବର୍ତ୍ତମାନ ଏସ୍ କ୍ୟାଡର ଟିଚର ଯେଉଁମାନେ ରେଗୁଲାର ହେଇନାହାନ୍ତି, ସେମାନେ ତ ଯାହାର ଦରମା 10,000ରୁ 12,000, କାହାର କାହାର ବି 8,000 ଆପଣଙ୍କର, ଓକେ, 8,500, ସେମାନଙ୍କ ପାଇଁ ଆପଣଙ୍କର 2000ରୁ 3000 ଟଙ୍କା ବହୁତ ବଡ଼ ମାନେ ଆମାଉଣ୍ଟ, ଯୋଉଟାକି ସେ ଆପଣଙ୍କ ପାଇଁ ଏକ୍ସପେନ୍ସ କରିବାକୁ ବିଲକୁଲ ଚାହିଁବେନି। ଓକେ, ଆଉ ଡରେଇ ଧମକେଇ ଆପଣ କେତେ ଦିନ କରେଇବେ? ତେଣୁ କଥା ହେଉଛି, ଯଦି ଶିକ୍ଷକତା ଗୋଟେ ବୃତ୍ତି ଏବଂ ସମସ୍ତେ ଏକ ହେବାକୁ ଚାହୁଁଛନ୍ତି, ଏଭଳି ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ମୁଁ କହୁନି ଡ୍ରେସ୍ କୋଡ୍ ବର୍ଜନ କରନ୍ତୁ, ଡ୍ରେସ୍ କୋଡ୍ ଆପଣଙ୍କୁ ସମ୍ମାନ ଦଉଛି ସମ୍ମାନ ସମାଜରେ, କିନ୍ତୁ ଆର ମାନେ ପ୍ରୋଟେଷ୍ଟ ସରକାରଙ୍କୁ କରିବା ପାଇଁ, ଡ୍ରେସ୍ କୋଡ୍ ବାବଦକୁ ପଇସା ଦେବା ପାଇଁ କେବେ ତ ଡିମାଣ୍ଡ ହେଇନି। ମୁଁ ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ ସରକାରଙ୍କର ଯୋଉ ନିଷ୍ପତ୍ତି ହେଇଛି, ନୋଟିଂରେ ହେଇଛି, ମାନେ ଡାଇରେକ୍ଟୋରେଟ୍ ଲେଭେଲରେ ଯୋଉ ମିଟିଂ ହୁଏ ସେଠି ନିଷ୍ପତ୍ତି ନିଆଯାଇଛି, ଏଟାକୁ ଆଗାମୀ ଶିକ୍ଷାବର୍ଷ ମାନେ ଏପ୍ରିଲରୁ ମାଣ୍ଡାଟୋରି କରାଯିବ, ଓକେ, ସମସ୍ତଙ୍କ ପାଇଁ। ତ ବର୍ତ୍ତମାନ ଯୋଉ ମାଧ୍ୟମିକ ଶିକ୍ଷକ ନେତା, ପ୍ରାଥମିକ ଶିକ୍ଷକ ନେତା ଏଇ ଜିନିଷ ଉପସ୍ଥାପନ କଲେ, ମୁଁ ଆପଣଙ୍କୁ ଦେଖେଇବି, ବଟ୍ ସେମାନେ ପଦୁଟିଏ ବି କହିଲେନି ଆମ ଡ୍ରେସ୍ କୋଡ୍ ବାବଦକୁ ଆଲାଉନ୍ସେସ୍ ଦିଆଯାଉ, ଅନ୍ୟ ଡିପାର୍ଟମେଣ୍ଟରେ ଦିଆଯାଉଛି। ବାସ୍ତବରେ ଏହା କରାଯିବା ଉଚିତ ଏବଂ ଆର ଦାବି ସ୍ୱରୂପ ଯଦି ସମସ୍ତ ଶିକ୍ଷକ ଓଡ଼ିଶାର ଆଟଲିଷ୍ଟ ଗୋଟେ ସପ୍ତାହ ପାଇଁ ୱିଦାଉଟ୍ ଡ୍ରେସ୍ କୋଡ୍ ଆସି ସରକାରଙ୍କୁ ବାର୍ତ୍ତା ଦିଅନ୍ତେ, ହୁଏତ ହେଇପାରନ୍ତା। ତ ଯାହା ବି ହଉ, ବର୍ତ୍ତମାନ ଦେଖିନେବା କ'ଣ ରହିଛି ଆପଣଙ୍କ ଭିଡ଼ିଓ ବାର୍ତ୍ତା। ଦୁଇ ଆପଣଙ୍କର ରହିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ, ମାଧ୍ୟମିକ ଶିକ୍ଷକ ସଂଘର ନେତୃବୃନ୍ଦ ମାନଙ୍କର ଏଇ ଡ୍ରେସ୍ କୋଡ୍ ପରିବର୍ତ୍ତନ ନେଇ। ଡ୍ରେସ୍ କୋଡ୍ ପରିବର୍ତ୍ତନ ପ୍ରାଥମିକ ଶିକ୍ଷକ ଏବଂ ମାଧ୍ୟମିକ ଶିକ୍ଷକମାନଙ୍କର ଗୋଟେ କରାଯିବ। କମ୍ପୋଜିଟ୍ ସ୍କୁଲରେ ଏବେ କରାଯାଉଛି, ଆଗାମୀ ଦିନରେ ସବୁ ସ୍କୁଲରେ କରାଯିବ। କମ୍ପୋଜିଟ୍ ମାନେ ମର୍ଜ ସ୍କୁଲରେ 1ରୁ 10 ଯାଏଁ ଯେଉଁ ସ୍କୁଲରେ ଅଛି ବା ପ୍ରାଥମିକ ମାଧ୍ୟମିକ ଯେଉଁ ସ୍କୁଲରେ ମିଶିକି ଅଛନ୍ତି, ଠିକ ଅଛି। ତ ଆଗକୁ ସବୁ ସ୍କୁଲରେ କରାଯିବ। ତ ମଠା ରଙ୍ଗର ଶାଢ଼ୀ, ମାନେ ହାଇସ୍କୁଲ ପରିବର୍ତ୍ତନ ହେବାର ନାହିଁ, ପ୍ରାଇମେରୀ ଟିଚର ମାନଙ୍କ ପରିବର୍ତ୍ତନ ହେବ। ମଠା ରଙ୍ଗର ଶାଢ଼ୀ ପିନ୍ଧିବେ ଆପଣଙ୍କର ଦିଦିମାନେ ଏବଂ ସାର୍ ମାନେ କଳା ରଙ୍ଗର ପ୍ୟାଣ୍ଟ ଆଣ୍ଡ ଧଳା ରଙ୍ଗର ସାର୍ଟ ପିନ୍ଧିବେ। ଯୋଉଟା ବ୍ଲୁ ରଙ୍ଗର ସାର୍ଟ ପିନ୍ଧୁଥିଲେ, ଆଉ ବ୍ଲୁ ନୁହେଁ, ଧଳା ରଙ୍ଗର ସାର୍ଟ ପିନ୍ଧିବେ। ତ ଚାଲନ୍ତୁ ଦେଖିନେବା।
ଯୋଉଠି 1ରୁ 10 ପର୍ଯ୍ୟନ୍ତ ମିଶ୍ରିତ ସ୍କୁଲ ଅଛି, 1ରୁ 10 ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ଗୋଟେ ସେକ୍ସନ 1ରୁ 8 ପର୍ଯ୍ୟନ୍ତ ଏବଂ 9 10 ହାଇସ୍କୁଲ ସ୍ତର, ସେଠି ଗୋଟିଏ ପ୍ରକାର ଡ୍ରେସ୍, ଅର୍ଥାତ୍ ହାଇସ୍କୁଲ ପାଇଁ ଯୋଉ ଡ୍ରେସ୍ କୋଡ୍ କରାଯାଇଛି, ନିର୍ଦ୍ଧାରଣ କରାଯାଇଛି ଯେ ଶିକ୍ଷକମାନେ କଳା ଧଳା ପିନ୍ଧିବେ ଏବଂ ଶିକ୍ଷୟିତ୍ରୀମାନେ ମଠା କଲର ସେଟ୍ ପିନ୍ଧିବେ, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ଗୋଟିଏ କଲର ହେବା ଉଚିତ। କାରଣ ଗୋଟିଏ ବିଦ୍ୟାଳୟ ସ୍ତର ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯଦି ଉଭୟ ପ୍ରକାରର ଡ୍ରେସ୍, ପ୍ରାଇମେରୀ ପାଇଁ ଦିଆଯାଇଥିବା ଡ୍ରେସ୍ ବା ହାଇସ୍କୁଲ ପାଇଁ ଦିଆଯାଇଥିବା ଡ୍ରେସ୍ ପିନ୍ଧନ୍ତି, ତାହେଲେ ଗୋଟିଏ ନକାରାତ୍ମକ ମାନସିକତା ସେଠି ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେଉଛି।
ପ୍ରାଥମିକ ଠାରୁ ମାଧ୍ୟମିକ ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ, ସେମାନଙ୍କର ଗୋଟିଏ ପ୍ରକାର ୟୁନିଫର୍ମ ହେବ ବା ଡ୍ରେସ୍ ହେବ। ତାକୁ ଆମେ ସଂଗଠନ ତରଫରୁ ସ୍ୱାଗତ କରୁଛୁ। ତାର କାରଣ ହେଲା, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଏକ ପ୍ରକାର ୟୁନିଫର୍ମ ପିନ୍ଧୁଥିଲେ ଏବଂ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକମାନେ ଆଉ ଏକ ପ୍ରକାର ଡ୍ରେସ୍ ପିନ୍ଧୁଥିଲେ। ଏହାଦ୍ୱାରା ଗୋଟେ ଭିନ୍ନତା ଆସୁଥିଲା। ଯେହେତୁ କମ୍ପୋଜିଟ୍ ସ୍କୁଲ ଯେଉଁଠି 1ରୁ 10, ଦଶମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ ଗୁଡ଼ିକ ଅଛି, ସେଠି ଏକ ପ୍ରକାର ଡ୍ରେସ୍ ହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୋଟେ